ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗାରେ ତୁମୁଳକାଣ୍ଡ। ଅଁଳା ବେରେଣୀ ସ୍ଥିତ ଓଟିପିସିଏଲ୍ କମ୍ପାନୀର 6 ଗୋଟି ମେସିନ୍କୁ କେହି ଦୁର୍ବୁତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୁତ୍ତ ଆସି କମ୍ପାନୀର ପିସି ମେସିନ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣରୁ ଆଉ କିଏ ଏପରି କାଣ୍ଡ କରିଛି, ତାହା ଅସ୍ପଷ୍ଟ ରହିଛି। ଏନେଇ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ଓଟିପିସିଏଲ୍କୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗାରେ ତୁମୁଳକାଣ୍ଡ। ଅଁଳା ବେରେଣୀ ସ୍ଥିତ ଓଟିପିସିଏଲ୍ କମ୍ପାନୀର 6 ଗୋଟି ମେସିନ୍କୁ କେହି ଦୁର୍ବୁତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୁତ୍ତ ଆସି କମ୍ପାନୀର ପିସି ମେସିନ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣରୁ ଆଉ କିଏ ଏପରି କାଣ୍ଡ କରିଛି, ତାହା ଅସ୍ପଷ୍ଟ ରହିଛି। ଏନେଇ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସବିଶେଷ ସୂଚନା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ଆଶିଷ ଶତପଥୀ ଯୋଡ଼ି ହୋଇଛନ୍ତି। ଆଶିଷ, କେତେବେଳେ ଏହି ଅଘଟଣ ଘଟିଥିଲା? ପ୍ରକୃତ କାରଣ କ'ଣ? କାହିଁକି ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି ଏବଂ କେତେ ଜଣ ଦୁର୍ବୃତ୍ତ ନିଆଁ ଲଗାଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇତିସ୍ମୃତି, ଢେଙ୍କାନାଳ ଜିଲ୍ଲା ଯେଉଁ ରହିଛି ତୁମୁସିଙ୍ଗା ଥାନା ଅନ୍ତର୍ଗତ ଅଁଳାବେରେଣୀରେ ଦେଖୁଛନ୍ତି, ଏ ଯେଉଁ ମୋ ପଛପଟରେ ଦେଖୁଛନ୍ତି, ଏ ଯେଉଁ ରହିଛି ଏଠି ଯେଉଁ କାମ ହେଉଛି, ଓଟିପିସିଏଲ୍ କମ୍ପାନୀ କାମର ଯେଉଁ ଚାଲୁଛି, ଏ 2 ମାସ ତଳେ ଆରମ୍ଭ ହୋଇଥିଲା କାମ। ଏବଂ ଯେତେବେଳେ ଆଜି 6ଟି ଯେଉଁ ଜେସିବିର ପିସି ମେସିନ୍ ପୋଡ଼ି ଦେଇଛନ୍ତି କିଛି ଦୁର୍ବୃତ୍ତ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଏଥିରେ ଜଣାପଡ଼ୁଛି କିଛି ଯେଉଁ ଦୁର୍ବୃତ୍ତମାନେ ଏଥିରେ ରହିଥିଲେ, ସେମାନେ ଭୋର 4ଟା ସମୟରେ ହଠାତ୍ କମ୍ପାନୀ ଏ ଯେଉଁ ପ୍ରକଳ୍ପ କାମ ଚାଲୁଛି ଏ ପରିସର ଭିତରକୁ ଆସିଥିଲେ ଏବଂ ଯେଉଁ ପିସି ମେସିନ୍ ରହିଛି ତାହା ପୋଡ଼ିଥିଲେ। ପ୍ରଥମେ କିଛି ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ଏଇ ଯେଉଁ ରହିଛି ଜେସିବିର ଯେଉଁ ପିସି ମେସିନ୍ କୁହାଯାଉଛି ଯେଉଁ ରହିଛି, ଦେଖୁଥିବେ କିଭଳି ଭାବରେ କେତେ ଭୟଙ୍କର ଭାବରେ ଏଠି ସେମାନେ ଅଗ୍ନିକାଣ୍ଡ ଘଟାଇଥିଲେ ଏବଂ ଯେଉଁ ରହିଛି ପାଖାପାଖି 6ରୁ 7ଟି ମେସିନ୍ ସେମାନେ ପୋଡ଼ି ଦେଇଛନ୍ତି। ଅତି ଭୟଙ୍କର ଭାବରେ ଯେତେବେଳେ ଭୋର 4ଟା ସମୟରେ କିଛି ଯେଉଁମାନେ ପାଖାପାଖି ଥିଲେ, ଯାହା ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି, ଆସିବା ପରେ ପଶିଥିଲେ ଏଭଳି ଭାବରେ ପିସି ମେସିନରେ ହଠାତ୍ ପେଟ୍ରୋଲ ଲଗେଇ ହୁଏତ ସେମାନେ ନିଆଁ ଲଗେଇଛନ୍ତି, ଯାହା ଅନୁମାନ କରାଯାଉଛି। ଯେହେତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଦୂରରେ ରହିଥିଲେ, କିନ୍ତୁ ନିଆଁ ଲାଗିବା ସମୟରେ ଦେଖିଛନ୍ତି ଯେ ଆବାଜ ମଧ୍ୟ ଖୁବ୍ ଜୋରରେ ହେଉଥିଲା ଏବଂ ଏ ଯେଉଁ ଆବାଜ ଏତେ ମାତ୍ରାରେ ଥିଲା ଯେ ଯେଉଁମାନେ ଏଠି ରହିଛନ୍ତି, କାମ କରୁଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇ ସେମାନେ ଧାଇଁ ପଳେଇଥିଲେ। ଏବଂ ଯାହା ଅନୁମାନ କରାଯାଉଛି ଯେ ଯେଉଁ ପିସି ମେସିନ୍ ସବୁ ପଡ଼ିଛି, ଯେଉଁମାନେ ରହିଥିଲେ ପ୍ରତ୍ୟକ୍ଷଦର୍ଶୀ ସେମାନେ ଯାହା କହୁଛନ୍ତି, ଯଦି ବା କ୍ୟାମେରା ସାମ୍ନାରେ ସେମାନେ ମୁହଁ ଖୋଲିବାକୁ ନାରାଜ, କୋଉଠି ନା କୋଉଠି ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଯେ ଯେଉଁମାନେ ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି ସେମାନେ ପୂର୍ବ ଯେଉଁ ଶତ୍ରୁତା ରହିଛି ତାକୁ କେନ୍ଦ୍ର କରି ଲଗାଇଛନ୍ତି। ଏବଂ ପୂର୍ବ ଶତ୍ରୁତା ଏଇଆ ହେଉଛି ସ୍ମୃତି ଯେ ଯେତେବେଳେ ଗୋଟେ ମାସ ତଳେ ଏଠି କାମ ଚାଲିଥିଲା, ସେଠି ପାଖାପାଖି 30ରୁ ଅଧିକା ମେସିନ୍ ଲାଗିଥିଲା ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏଠି ପାଖାପାଖି 10ରୁ 12ଟି ମେସିନ୍ ରହିଛି। ଅର୍ଥାତ୍ ଯେଉଁ ମେସିନ୍ ସବୁ ଏଠୁ ୱିଡ୍ର କରି ନିଆଯାଇଛି, ସେ କମ୍ପାନୀର ରିକ୍ୱାରମେଣ୍ଟ ଅନୁସାରେ ସେଠୁ ୱିଡ୍ର କରାଯାଇଥିଲା ଏବଂ ଯେଉଁମାନଙ୍କର ମେସିନ୍ ଏଠୁ ୱିଡ୍ର କରି ନିଆଯାଇଛି ସେମାନେ ଶତ୍ରୁତା କାରଣରୁ ଏ ଯେଉଁ ମେସିନ୍ ରହିଛି, ପାଖାପାଖି ବର୍ତ୍ତମାନ 11ରୁ 12ଟି ମେସିନ୍ ରହିଛି, ସେମାନେ ଟାର୍ଗେଟ କରି କିଛି ଯେଉଁମାନେ ରହିଛନ୍ତି, ଓନର ରହିଛନ୍ତି ଏ ଯେଉଁ ପିସି ମେସିନ୍ର, ସେ ଓନର ମାନଙ୍କର ପର୍ଟିକୁଲାର ମେସିନ୍ ହିଁ ସେମାନେ ନିଆଁ ଲଗାଇଛନ୍ତି। ଏବଂ ଘଟଣାସ୍ଥଳରେ ଯଦି କହିବା ତେବେ ବର୍ତ୍ତମାନ ଯେଉଁ ରହିଛନ୍ତି ତୁମୁସିଙ୍ଗା ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଥିଲେ ଏବଂ ଏଠି ସେମାନେ ମଧ୍ୟ ତଦନ୍ତ କରି ଯାଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ରହିଛି ପୋଲିସ ତଦନ୍ତ ରହିଛି ତାହା
ତଦନ୍ତ ଜାରି ରଖିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି ଏବଂ କାମରେ ଲାଗିଥିବା 11ଟି ମେସିନ୍ରୁ ପାଖାପାଖି 6ଟିକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଛନ୍ତି ଦୁର୍ବୃତ୍ତ ଏବଂ ଏହି ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭାରତରେ 1 କୋଟି ଟପିଲା କରୋନା ପଜିଟିଭ ସଂଖ୍ୟା। 1 କୋଟିରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭାରତ ବିଶ୍ୱର ଦ୍ୱିତୀୟ ଦେଶ। 1 କୋଟି 78 ଲକ୍ଷରୁ ଅଧିକ ପଜିଟିଭ ସହ ଆମେରିକା ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ 1 ନମ୍ବରରେ ରହିଛି। ଆମେରିକାରେ 3,20,000ରୁ ଅଧିକ କରୋନା ମୃତ୍ୟୁ ମଧ୍ୟ ବିଶ୍ୱରେ ସର୍ବାଧିକ। ତେବେ ଭାରତରେ ସ୍ଥିତି ବେଶ୍ ନିୟନ୍ତ୍ରଣକୁ ଆସିଛି। ଦେଶରେ ଦିନକରେ ଆଉ 25,152 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1,04,599କୁ ବୃଦ୍ଧି ପାଇଛି। ତେବେ ଏଥିରୁ ପ୍ରାୟ 95.5% ଆରୋଗ୍ୟ ଲାଭ କରିସାରିଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ରହିଛି 3,08,751। 24 ଘଣ୍ଟାରେ 347 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,45,136ରେ ପହଞ୍ଚିଛି।
ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ଏସ୍ଆଇଟି ଉଠାଇ ନେଇଥିବା ସୂଚନା। ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ସେମାନଙ୍କୁ ଅଜ୍ଞାତ ସ୍ଥାନରେ ଏସ୍ଆଇଟି ଜେରା କରୁଥିବା ସୂଚନା ମିଳିଛି। ଯେଉଁମାନଙ୍କୁ ଏସ୍ଆଇଟି ଉଠାଇ ନେଇଛି ସେମାନଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ପରିବାରର ମା, ପୁଅ ଓ ଝିଅ।
ନାଇଁ, ଆସିଥିଲେ, ସକାଳୁ ଆସିଥିଲେ, ଆସିକି ନେଇକି ଯାଇଛନ୍ତି ବୋଉକୁ, ନାନୀକୁ, ପୁଅକୁ।
କିଏ ଆସିଥିଲେ?
ଆଉ ମୁଁ ଜାଣିନି, ସେ ସଦର ଥାନା ପୋଲିସ ଜଣେ ମୁଁ ଜାଣିଛି ତାଙ୍କୁ, ସିଏ ହିଁ ଆସିଥିଲେ। ଆଉ ବାକି ଅଲଗା ମାନେ ଅଲଗା କ'ଣ କିଛି ପଚାରି ନାହାନ୍ତି, ଖାଲି ଆସିଲେ ସକାଳୁ ଆସିକି ବୋଉ ଗାଧଉଥିଲା ଆଉ ନାନୀ ଗାଧଉଥିଲା, ସେ ଆସିକି ନେଇକି ଯାଇଛନ୍ତି।
କଣ ପଚାରିଲେ? ପରିବାର ତ? ହଁ,
ଆସିଥିଲେ ସାଇଡ଼୍ ଟିମ୍ 2 ଜଣ ଗାଡ଼ି ଆସିଥିଲା, ତାଙ୍କୁ 3 ଜଣଙ୍କୁ ନେଇଛନ୍ତି ଉଠେଇକି। ଆଉ ଆମ ବୋଉ, ତାଙ୍କ ଝିଅ, ଆମ ପୁଅ ଆଉ।
କାହାକୁ କାହାକୁ? ସରୋଜ?
ହଁ।
ସରୋଜ ସେଠି ତ?
ହଁ।
ନା ନା, କଣ ହଠାତ୍ ଫୋନ୍ ଆସିଲେ ନା କଣ କିଛି ସମୟ ଭିତରେ କଣ କଲେ?
ସେଇଟା ଆମେ ସାର୍ କହିପାରିବୁ?
ଆଉ
ଆମେ ଥିଲୁ ଘରେ, ସିଏ ଆସିଲେ, ଗାଡ଼ି ଆସିକି ତାଙ୍କୁ ନେଇଗଲା। ଆମେ କ'ଣ କହିପାରିବୁ?
ମୁଁ ଆଜ୍ଞା ନଥିଲି।
ନା, କଣ ଶୁଣିବାକୁ ମିଳୁଛି କଣ?
ଏଇ ତାଙ୍କ 3 ଜଣଙ୍କୁ ନେଇଛନ୍ତି ଆଉ ତାଙ୍କ ଝିଅ, ପୁଅ, ତା ମା ଯାଇଛନ୍ତି ଆଉ।
କିଏ ନେଇଛି?
ଏ ସାଇଡ଼ ମୁଁ ବିଲକୁ ଯାଇଥିଲି, ଆଉଛି।
ହତ୍ୟାକାରୀ କଣ ଦରକାର ଭାବୁଛନ୍ତି, ଫାଶୀ ନା ନାଇଁ?
ତାକୁ ଯାହା ମିଳିବା କଥା ମିଳିବ, ଫାଶୀ ହଉ ତା ହଉ ଯାହା ହବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଅପଡେଟ୍ କ'ଣ ଆସୁଛି ଏ ଘଟଣାରେ? ପ୍ରକୃତରେ ଏସ୍ଆଇଟି ଗୋଟିଏ ପରିବାର ଯେଉଁ 3 ଜଣଙ୍କୁ ଉଠାଇ ନେଇଛି, କେଉଁ କାରଣ ଜଣାପଡ଼ିଲାଣି କି ଏବଂ କେଉଁ ସ୍ଥାନରେ ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଏସ୍ଆଇଟି?
ଦେଖନ୍ତୁ ଇତିସ୍ମୃତି, ଯାହା ଆମ ପାଖରେ ଖବର ଅଛି, ସକାଳୁ ଯଦୁପୁର ଗାଁରେ ପହଞ୍ଚିଥିଲା ଏସ୍ଆଇଟିର ଟିମ୍ ଏବଂ ସେଇ ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ସେ ଯଦୁପୁର ଗାଁର ସରୋଜ ସେଠୀ ଏବଂ ତାର ମା ଏବଂ ତା ଭଉଣୀକୁ ଏସ୍ଆଇଟି ଟିମ୍ ଉଠାଇ ନେଇଥିବା ତାଙ୍କ ସରୋଜ ସେଠୀଙ୍କର ଭଉଣୀ ଯିଏ ରହିଛି, ତାର ସାନ ଭଉଣୀ ସୂଚନା ଆମକୁ ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଯେ ତାଙ୍କୁ ସକାଳୁ ତାଙ୍କ ମା ଏବଂ ତାଙ୍କ ଭାଇ ଏବଂ ତାଙ୍କ ଭଉଣୀକୁ ଏସ୍ଆଇଟିର ଦୁଇଟି ଟିମ୍, ସଦର ଥାନା ପୋଲିସ ଏବଂ ସେଥିରେ ସମ୍ପୃକ୍ତ ଜଣେ କର୍ମଚାରୀ ଥିଲେ, ସେମାନେ ହଠାତ୍ ପହଞ୍ଚିଥିଲେ ସକାଳୁ ସକାଳୁ ସରୋଜ ସେଠୀଙ୍କ ଘରେ ଏବଂ ତାଙ୍କୁ ଉଠାଇ ନେଇଛନ୍ତି। ଏବଂ କେଉଁ ଜାଗାରେ ନେଇଛନ୍ତି, କେଉଁ ଜାଗାକୁ ନେଇ ଜେରା କରୁଛନ୍ତି ତାହା ବର୍ତ୍ତମାନ ଖବର ନାହିଁ। କିନ୍ତୁ ସେପଟେ ଗ୍ରାମବାସୀ ମଧ୍ୟ କହିଛନ୍ତି ଏଠା ଏସ୍ଆଇଟିର ଟିମ୍ ଆସିଥିଲା ଏବଂ ନେଇଛି। ପୂର୍ବରୁ ଆମେ ଯଦି କହିବା, ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ବର୍ତ୍ତମାନ ଯେତେବେଳେ ତଦନ୍ତ କରିଥିଲେ ଏଇ ଘଟଣାର, ଏଇ ନାବାଳିକା ହତ୍ୟା ଘଟଣାର ତଦନ୍ତ କରିଥିଲେ, ତାପରେ ଜଣାପଡ଼ିଥିଲା ଯେ ବା ସେ ସୂଚନା ଦେଇଥିଲେ ଯେ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଏବଂ ହତ୍ୟାକାଣ୍ଡ ଘଟଣାରେ ସେ ଯଦୁପୁର ଗାଁର ଜଣେ ଯୁବକଙ୍କର ସମ୍ପୃକ୍ତି ରହିଛି ବା 2ରୁ 3 ଜଣଙ୍କର ସମ୍ପୃକ୍ତି ରହିଛି। ଆଜି ଯେତେବେଳେ ଏସ୍ଆଇ ଟିମ୍ ସେ ଯଦୁପୁର ଗାଁର ସରୋଜ ସେଠୀ ଏବଂ ତାର ଭଉଣୀ ଏବଂ ତା ମାଆକୁ ଉଠାଇ ନେଇଛି, ତେଣୁକରି ମୋଟାମୋଟି ଭାବେ ସନ୍ଦେହ କରାଯାଉଛି ଏସ୍ଆଇଟି ଏମାନଙ୍କୁ ନେଇ ଅଧିକ ତଥ୍ୟ ବା ଡିଏନ୍ ଟେଷ୍ଟ ପାଇଁ ନେଇଯାଇପାରେ। କାରଣ ଏପଟେ ଆମେ ଯଦି କହିବା, ଏହି ଘଟଣାକୁ ନେଇ ବିଜେପି ହେଉ କଂଗ୍ରେସ, ସେମାନେ ତାଙ୍କର ଦାବି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଏବଂ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଦାବି କରିଛନ୍ତି। ନିଶ୍ଚିତ କହିବା, ଏସ୍ଆଇଟି ଯେଉଁ ତଥ୍ୟ ଦେଇଥିଲା, ବୁଦା ଯେଉଁ କହିବା ମୁଦା ଲଫାଫା ଫାଇଲରେ ଯେଉଁ ପଠାଇଥିଲା କୋର୍ଟକୁ, ହାଇକୋର୍ଟକୁ ପଠାଇଥିଲା, ସେଥିରୁ ସୂଚନା ମିଳିଥିଲା ଯେ ତିନି ଏଇ ଦୁଷ୍କର୍ମ ହତ୍ୟାକାଣ୍ଡ ଘଟଣାରେ ନାବାଳିକାର ସେଇ ଗାଁର ସମ୍ପୃକ୍ତି ରହିଛି, ଯାହା ଆଜି ବର୍ତ୍ତମାନ ଚର୍ଚ୍ଚା ଆସିଛି। ସମସ୍ତଙ୍କ ନଜର ରହିଛି ଏସ୍ଆଇ ଟିମ୍ କେବେ ଏହାର ପର୍ଦ୍ଦାଫାଶ କରୁଛି ଏବଂ କେଉଁଠିକି ନେଇ ସେମାନଙ୍କୁ ଜେରା କରୁଛି ଏବଂ କ'ଣ ସବୁ ତଥ୍ୟ ଏସ୍ଆଇଟି ହାତରେ ଲାଗିଛି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ। ଇତିସ୍ମୃତି।
ନବକିଶୋର, ଏ ତମାମ ଘଟଣା ଉପରେ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଏବଂ ଆଜି ଯେହେତୁ ସକାଳୁ ସକାଳୁ ଆସି ଏସ୍ଆଇଟି ଟିମ୍ ଉଠାଇ ନେଇଛନ୍ତି ପରିବାର 3 ଜଣଙ୍କୁ, ତେବେ ପରିବାର ସଦସ୍ୟମାନେ ଏନେଇକି କ'ଣ ପୁରା ସୂଚନା ଦେଉଛନ୍ତି, କେଉଁ ସନ୍ଦେହ ତାଙ୍କର ରହୁଛି?
ଦେଖନ୍ତୁ ଇତିସ୍ମୃତି, ଆମେ ଯେତେବେଳେ ଗ୍ରାମ ଯେତେବେଳେ ସକାଳୁ ଏ ଖବର ଆମ ପାଖରେ ପହଞ୍ଚିଲା, ଆମେ ପ୍ରଥମେ ବ୍ରେକିଂ କରିଥିଲେ ଏ ଖବର। ଯଦୁପୁର ଗାଁର ବହୁଚର୍ଚ୍ଚିତ ନାବାଳିକା ହତ୍ୟାକାଣ୍ଡ ଦୁଷ୍କର୍ମ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟି ଯେଉଁ ପଦକ୍ଷେପ ବା ଆରମ୍ଭ କରିଛି ତଦନ୍ତ ପାଇଁ, ତା ପ୍ରକ୍ରିୟାକୁ ଜୋରସୋର କରିଛି ଏବଂ 3 ଜଣଙ୍କୁ ଏହି ଘଟଣା ନେଇ କହିବା ନିର୍ଦ୍ଦିଷ୍ଟ ସ୍ଥାନ କୌଣସି ସ୍ଥାନରେ ଅଜ୍ଞାତ ସ୍ଥାନରେ ତାଙ୍କୁ ବର୍ତ୍ତମାନ ଜେରା କରୁଛି, ହୁଏତ କଟକ ନେଇଯାଇପାରିଥାଏ। ଗ୍ରାମବାସୀମାନଙ୍କର ଦାବି ହେଉଛି ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ଯେ ନାବାଳିକା ଦୁଷ୍କର୍ମ ହତ୍ୟାକାଣ୍ଡ ଘଟଣାରେ ତାକୁ ତୁରନ୍ତ ଧରାଯାଉ। ଏପଟେ ଆମେ ଯେମିତି ତା ପରିବାର ପକ୍ଷରୁ ଯାହା ସୂଚନା ଅଛି, ପୂର୍ବରୁ ଏଇ ଯେଉଁ ସରୋଜ ସେଠୀକୁ ଯେଉଁ ନେଇଛି, ପୂର୍ବରୁ ସରୋଜ ସେଠୀର ମୋବାଇଲ ଫୋନକୁ ପ୍ରଥମେ ଏସ୍ଆଇଟିର ଯେଉଁ ଯିଏ ଅଛନ୍ତି ମୁଖ୍ୟ ଅରୁଣ ବୋଥ୍ରା ତାଙ୍କ ମୋବାଇଲକୁ ନେଇଥିଲେ, ସେ ମୋବାଇଲରେ ପାସୱାର୍ଡ଼ ବନ୍ଦ ଥିବା ଚର୍ଚ୍ଚା ହେଉଥିଲା।
ତାହାପରେ ସ୍କାନରକୁ ଆସିଥିଲେ ସେ ପରିବାର ବା ସେଇ ସରୋଜ। ତାପରେ ଏସ୍ଆଇଟି ଟିମ୍ ସରୋଜକୁ ବାରମ୍ବାର ଜେରା କରିଛି ଏବଂ ତାଙ୍କ ଘରୁ ଆମେ ଯେମିତି କହିବା ସରୋଜଙ୍କର ପ୍ୟାଣ୍ଟ, ସାର୍ଟ, ଗାମୁଛା ଏବଂ ସେଜକୁ ମଧ୍ୟ ନେଇଥିଲା ଏବଂ ଏପରିକି ତାଙ୍କର ବ୍ଲଡ୍ ମଧ୍ୟ ସଂଗ୍ରହ କରାଯାଇଥିଲା। ଏସ୍ଆଇଟିର ଯେଉଁ ସନ୍ଦେହ ଘନୀଭୂତ ହେଉଛି, କାରଣ ଯେଉଁ ଜାଗାରୁ ମିଳିଥିଲା ନାବାଳିକା, ଯଦୁପୁର ନାବାଳିକାର ହାଡ଼ ଖପୁରୀ ମିଳିଥିଲା, ସେ ନିକଟରେ ରହିଛି ସରୋଜଙ୍କ ଘର ଏବଂ ତାଙ୍କ ମା ହେଉଛନ୍ତି ଜଣେ ଆଶାକର୍ମୀ। ତେଣୁକରି ଘନୀଭୂତ ହୋଇଥିଲା ଏସ୍ଆଇଟିରେ ଯେ ହୁଏତ ସେମାନେ ହତ୍ୟା କରିପାରିଥାନ୍ତି। ତେଣୁକରି ଏହି କାରଣରୁ ତାକୁ ଜେରା କରୁଛି। ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ ଯେ ଏସ୍ଆଇଟି ସେମାନଙ୍କୁ ଗିରଫ କରିଛି, କାରଣ ଏଇ ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟିର ଟିମ୍ ଆଜି ସକାଳୁ ଯେତେବେଳେ 3 ଜଣଙ୍କୁ, ସରୋଜ, ତା ମା ଏବଂ ତା ଭଉଣୀକୁ ନେଇ ଅନ୍ୟ ସ୍ଥାନରେ, ଅଜ୍ଞାତ ସ୍ଥାନରେ ଜେରା କରୁଛି, ହୁଏତ କିଛି ତଥ୍ୟ ଏସ୍ଆଇଟି ହାତରେ ଲାଗିଥାଇପାରେ, ତାହାକୁ ଆଧାର କରି ଏସ୍ଆଇଟି ଜେରା କରୁଛି।
ନିହାତି ଭାବେ ସମସ୍ତ ଅପଡେଟ୍ ପାଇଁ ଧନ୍ୟବାଦ ନବକିଶୋର, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଇତିସ୍ମୃତି।
ନୟାଗଡ଼ର ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇକି ଗୋଟିଏ ପରିବାରର 3 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏବଂ ଅଜ୍ଞାତ ସ୍ଥାନରେ ନେଇକି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଆବଶ୍ୟକ ବ୍ୟବସ୍ଥା ତଥା ସୌନ୍ଦର୍ଯ୍ୟକରଣ ଓ ଉନ୍ନତିମୂଳକ କାମର ସମୀକ୍ଷା କଲେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ଆଜି ସକାଳୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ ଓ ଏସ୍ପି କେବି ସିଂ ଐତିହ୍ୟ କରିଡର ବୁଲିଛନ୍ତି। ଏମାନେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ଚାରିପାଖରେ ଥିବା ଆବର୍ଜନା ଉଠାଇବା ସହ 20 ମିଟର ଆଉଟର ରୋଡ ଶୀଘ୍ର ନିର୍ମାଣ ଲାଗି ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ସର୍ବସାଧାରଣଙ୍କ ସୁବିଧା ଲାଗି ଅନ୍ୟ ସୁବିଧା କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବରିଷ୍ଠ ଅଧିକାରୀମାନେ। ଉଭୟ କରିଡର ଓ ବଫର ଅଞ୍ଚଳରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯାଇ କାର୍ଯ୍ୟ ସମୀକ୍ଷା କରିବା ସହ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉନ୍ନତିମୂଳକ କାର୍ଯ୍ୟ କାମର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ଆଉ କଣ କଣ ବ୍ୟବସ୍ଥା ହେବ ଏବଂ କେଉଁ ବ୍ୟବସ୍ଥା ହୋଇଛି ତାର ତଦାରଖ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀମାନେ। ବର୍ତ୍ତମାନର ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲୁଛି। ଡିସେମ୍ବର 23 ତାରିଖରେ ମନ୍ଦିର ଖୋଲିବ। ପ୍ରଥମେ ପୁରୀବାସୀ ଦର୍ଶନ କରିବେ, ତାପରେ ଜାନୁଆରୀ 3 ତାରିଖ ସର୍ବସାଧାରଣ ଦର୍ଶନ ହେବ। ତେଣୁ କିଭଳି ରହିଛି ପୁରୀର ଦର୍ଶନ ପାଇଁ ଭିତ୍ତିଭୂମି ଓ କିଭଳି ବ୍ୟବସ୍ଥା କରାଯାଉଛି ତାର ସମୀକ୍ଷା ଆଜି 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ଯଦି କହିବା ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ପୁରୀ ଏସ୍ପି ଭି କେ ସିଂ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେମାନେ ମଧ୍ୟ ସମୀକ୍ଷା କରିଛନ୍ତି। ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଫୋକସ୍ ରହୁଛି, ସେହି ଅନୁସାରେ ଯଦି ଆମେ ଅନୁଧ୍ୟାନ କରିବା ତେବେ ଅକ୍ଟୋବର ମାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆସିକି ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ସେ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଭାବେ ଡିଜାଇନକୁ ଦେଖିବା ପରେ ନିଜେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ବୁଲିକି ଦେଖିଥିଲେ। ନିଜେ ପାଦରେ ଚାଲି ଚାଲି ସିଂହଦ୍ୱାର ସମ୍ମୁଖରୁ ଯାଇକିରି ଦକ୍ଷିଣ ଦ୍ୱାର, ତାପରେ ଉତ୍ତର ଦ୍ୱାର, ତାପରେ ପଶ୍ଚିମ ଦ୍ୱାର ଏମିତି ବୁଲିକିରି ସେ ପୁଣି ସିଂହଦ୍ୱାର ପାଖକୁ ଆସିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଅଭିବାଦନ ଜଣାଇଥିଲେ। ଏବଂ ବିଶେଷ ଭାବରେ ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ସୁରକ୍ଷା ବଳୟ ପରିଧି ଯେଉଁ ହେରିଟେଜ୍ କରିଡର କରାଯାଉଛି, ତା ଭିତରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି, ପ୍ରାୟ 80% ଉଚ୍ଛେଦ ପ୍ରକ୍ରିୟା ସରିଛି, ଆଉ 20% ଉଚ୍ଛେଦ ପ୍ରକ୍ରିୟା ବାକି ଅଛି। ତା ଶୀଘ୍ର ସାରିବା ପାଇଁ ମଧ୍ୟ ଆଜି ସମୀକ୍ଷା କରିଥିଲେ। ତା ସହିତ ଯେଉଁ ଆବର୍ଜନା ସହିତ ମଧ୍ୟ ଯେଉଁ ଗାର୍ବେଜ ସବୁ ପଡ଼ିଛି, ମାନେ ଯଦି କହିବା ଯେଉଁ କୋଠା ଗୁଡ଼ିକର ଭଗ୍ନାବଶେଷ ପଡ଼ିକି ରହିଛି, ତାକୁ ମଧ୍ୟ ସଫାସୁତୁରା କରିବା ପାଇଁ ମଧ୍ୟ ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ 20 ମିଟର ଆଉଟର ରୋଡ ଯେଉଁ ହେବ ତାର ମଧ୍ୟ ନିର୍ମାଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ, କାରଣ ଆଉଟର ରୋଡ ନିର୍ମାଣ କରିବା ପରେ ମଧ୍ୟ ଲୋକଙ୍କର ଗମନାଗମନ ସୁବିଧା ହେବ। ତା ସହିତ ଯେଉଁ ମନ୍ଦିର ଖୋଲିବାକୁ ଯାଉଛି, ନିଶ୍ଚିତ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କର ଭିଡ଼ ହେବ, ସେମାନେ ବେଢ଼ା ପରିକ୍ରମା କରିବେ, ଶ୍ରୀମନ୍ଦିର ଚାରିପଟ ପର୍ଯ୍ୟନ୍ତ ପରିକ୍ରମା କରିବେ। ସେଥିପାଇଁ ଆବଶ୍ୟକ ସୁବିଧା ସୁଯୋଗ ଭକ୍ତ ଓ ଶ୍ରଦ୍ଧାଳୁମାନେ କିଭଳି ପାଇବେ ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ପୁରୀ ସହରରେ କହିବା ଯଦି ଶ୍ରୀକ୍ଷେତ୍ର ଯେଉଁ ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି, 6ଟି ପ୍ରକଳ୍ପର ମଧ୍ୟ କାର୍ଯ୍ୟ ଚାଲିଛି, ଯେଉଁଥିରେ ସି ସେତୁ ରହିଛି ଯାହାକି ଜଗନ୍ନାଥ ବଲ୍ଲଭରେ ଆସିକି ଲାଗିବ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ଭିତରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ବହୁତଳ ମାର୍କେଟ କମ୍ପ୍ଲେକ୍ସ କରାଯାଉଛି, ପାର୍କିଂ ବ୍ୟବସ୍ଥା କରାଯାଉଛି, ମୋଚିସା ଛକ ହେଉ ବା ମାର୍କେଟ ଛକ ହେଉ ବା ଜେଲ୍ ରୋଡ଼ ହେଉ, ଏସବୁ କାର୍ଯ୍ୟ ମଧ୍ୟ ଚାଲିଛି, ତାର ମଧ୍ୟ ଅନୁଧ୍ୟାନ ମଧ୍ୟ କରିଛନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଫନି ପରେ ପୁରୀର ଯେଉଁ ସ୍ଥିତି ଆସିଥିଲା ତାହାକୁ ଦେଖି ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀ ଆସିଥିଲେ ଉଦ୍ବେଗ ପ୍ରକାଶ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ, ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବେ ବୋଲି ଘୋଷଣା କରିଥିଲେ। ତା ପରଠାରୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଏବଂ 2 ବର୍ଷ ଭିତରେ ପୁରୀର ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ଯେଉଁ ଡେଡଲାଇନ୍ ରଖାଯାଇଛି, ତା ଭିତରେ ଏ ସମସ୍ତ କାର୍ଯ୍ୟ ସରିବ। ଏବଂ ପୁରୀ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବାକି ରହିଯାଇଛି ଯେଉଁଗୁଡ଼ାକ ଉଚ୍ଛେଦ ପ୍ରକ୍ରିୟା, ତାହା କିଭଳି ଜଲ୍ଦି ସାରିବେ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଲୋଚନା ଭିତରେ ସହମତି ଭିତରେ କରାଯାଉ। କାରଣ ମୁଖ୍ୟମନ୍ତ୍ରୀ ପୁରୀ ସହରବାସୀଙ୍କୁ କହିଥିଲେ ଆପଣମାନେ ତ୍ୟାଗ କରନ୍ତୁ ଏବଂ ତ୍ୟାଗ କରିବା ଫଳରେ ଆପଣଙ୍କୁ ମଧ୍ୟ ତାର ପୁରସ୍କାର ମଧ୍ୟ ମିଳିବ। ସେ ଅନୁସାରେ ସହରବାସୀ ମଧ୍ୟ ତ୍ୟାଗ କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି ଯାହା ଏବେ ଉନ୍ନତିମୂଳକ କାର୍ଯ୍ୟ ଦେଖାଯାଉଛି ତାହା କେମିତି ଆଗକୁ ଆହୁରି ଫଳପ୍ରଦ ହୋଇପାରିବ।
ଗସ୍ତ ଅବସରରେ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଏଥିସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାର ମଧ୍ୟ ସମୀକ୍ଷା କରିଛନ୍ତି 5T ସଚିବ। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ଦନ୍ତା ଆକ୍ରମଣରେ ଜଣେ 75 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଖଟୁଆହତା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଘଟଣ। ଶୌଚ ହେବାକୁ ଯାଇଥିବା ବେଳେ ଜଣେ ବୃଦ୍ଧଙ୍କୁ ଶୁଣ୍ଢରେ ଭିଡ଼ି କଚାଡ଼ି ମାରି ଦେଇଛି ଦନ୍ତା। ସୂଚନା ଅନୁଯାୟୀ ଆଜି ଭୋର ପ୍ରାୟ 5:30 ସମୟରେ ଖଟୁଆହତା ଗାଁର ବୃଦ୍ଧ କାର୍ତ୍ତିକ ସାହୁ ଶୌଚ ଯାଇଥିବା ସମୟରେ ସେଠାରେ ତାଙ୍କୁ ଏକ ଦନ୍ତା ଶୁଣ୍ଢରେ ଭିଡ଼ି ଆଣି କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତୁରନ୍ତ ବନ କର୍ମଚାରୀ ନିକଟସ୍ଥ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ଦୁଃଖଦ ଘଟଣା। 7 ମାସର ଶିଶୁ କନ୍ୟାକୁ ମାରି ମାର ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ମହିଳା ହେଉଛନ୍ତି ବନସ୍ମିତା ଓଝା। ସେ ଏସ୍ବିଆଇ କଟକ ମୁଖ୍ୟ ଶାଖାରେ କ୍ଲର୍କ ଭାବେ କାର୍ଯ୍ୟ କରୁଥିଲେ। ବନସ୍ମିତାଙ୍କର ଗୋଟିଏ 5 ବର୍ଷ ଝିଅ ମଧ୍ୟ ରହିଛି। ନିଜ କ୍ୱାର୍ଟରରେ 2 ଝିଅ ଓ ସ୍ୱାମୀଙ୍କ ସହିତ ରହୁଥିଲେ ସେ। ସାନ ଝିଅଟିର ମୁଣ୍ଡ ଜନ୍ମ ପରଠାରୁ ବିକଶିତ ହୋଇନଥିଲା, ଯାହାକୁ ନେଇ ବନସ୍ମିତା ବିବ୍ରତ ଅବସ୍ଥାରେ ରହୁଥିଲେ। ଶୁକ୍ରବାର ଦିନ ପ୍ରାୟ 2ଟା ବେଳେ ସ୍ୱାମୀ ଘରେ ନଥିବା ବେଳେ ବଡ଼ ଝିଅକୁ ପଡ଼ୋଶୀଙ୍କ ଘରକୁ ପଠାଇ ଦେଇଥିଲେ ବନସ୍ମିତା। ଏହାପରେ ପ୍ରଥମେ ସାନ ଝିଅକୁ କ୍ଷତାକ୍ତ କରି ହତ୍ୟା କରିବା ପରେ ନିଜେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା କୁହାଯାଉଛି। ଦୀର୍ଘ ସମୟ ଧରି ବନସ୍ମିତା କବାଟ ନ ଖୋଲିବାରୁ ପଡ଼ୋଶୀମାନେ କବାଟ ଭାଙ୍ଗିବା ପରେ ଉଭୟ ଝିଅ ଓ ମାଙ୍କୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। କଟକରୁ ଯୋଡ଼ି ହେଉଛନ୍ତି ନବେଶ ମହାନ୍ତି। ନବେଶ, ଗୋଟେ ଦୁଃଖଦ ଘଟଣା, 7 ମାସର ଝିଅକୁ ମାରିବା ସହିତ ମା ନିଜେ ଆତ୍ମହତ୍ୟା କରିଛି। ତେବେ ପ୍ରକୃତ କାରଣ କଣ ରହିଛି, କେଉଁଠି ସମସ୍ୟା ରହିଲା ଯେଭଳି କି ଏଭଳି ଗୋଟେ ଏକ ଚରମ ପଦକ୍ଷେପ ନେଇଛନ୍ତି? ଏ ନେଇକି ପରିବାର ପକ୍ଷରୁ କଣ କୁହାଯାଉଛି?
ଦେଖନ୍ତୁ, ଏ ବାବଦରେ ତ ଆପଣ ସୂଚନା ଦେବି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି, ଯାହା ପୋଲିସ ଅଧିକାରୀ ବା ଥାନା ଅଧିକାରୀ ବିଡ଼ାନାସୀ ସୂଚନା ଦେଇଛନ୍ତି, ସମ୍ପୃକ୍ତ ଯେଉଁ ସାନ ଝିଅଟି ରହିଛି 7 ମାସର, ତାକୁ କ୍ଷତାକ୍ତ କରାଯାଇଥିଲା କାଲି ଯେଉଁ ପୋଲିସ ପକ୍ଷରୁ କୁହାଯାଇଥିଲା। ଆଜି ସେଥିରେ କ୍ଲାରିଟି ଆସିଛି। ତାର ଦୁଇ ହାତକୁ କଟାଯାଇଛି ବା ଯେଉଁ ପାପୁଲି ତଳକୁ ସେଇ ସାନ ଝିଅଟିର ତାଙ୍କ ମା କାଟିଛନ୍ତି ବା କାଟିବାର ଅଭିଯୋଗ ତାଙ୍କୁ ହୋଇଛି ଏବଂ ବେକରେ ମଧ୍ୟ ଗଭୀର କ୍ଷତ ଦାଗ ରହିଛି। ସାର୍ପ ୱେପେନରେ ବା କୌଣସି ଗୋଟେ ଧାରୁଆ ଅସ୍ତ୍ରରେ ଏଇ କାର୍ଯ୍ୟ ହୋଇଥିବା ପୋଲିସ ଅନୁସନ୍ଧାନ କରୁଛି ବା ପୋଲିସର ସନ୍ଦେହ ବଢୁଛି। ବର୍ତ୍ତମାନ ଦୁଇଟି ଯାକ ମୃତଦେହର ଇନକ୍ୱେଷ୍ଟ କରାଯାଉଛି ବା ପଞ୍ଚନାମା କରାଯାଉଛି। ପଞ୍ଚନାମା ସରିବା ପରେ ଦୁଇଟି ଯାକ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଏସ୍ସିବି ମେଡିକାଲକୁ ନିଆଯିବ ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିବ। ଅବଶ୍ୟ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଅନେକ କିଛି ଏଭିଡେନ୍ସ ପାଇସାରିଛି। ରୁମ୍ଟି କାଲି ସିଲ୍ ଥିଲା, ଆଜି ରୁମ୍ଟିକୁ ପୋଲିସ ଖୋଲିଛି ଏବଂ ତାଙ୍କ ପରିବାର ଲୋକେ ଯାଇକି ତାଙ୍କର ଯେଉଁ ମୃତଦେହ ଦୁଇଟିକୁ ଦେଖିଛନ୍ତି ଏବଂ ଏବେ ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ନିଆଯିବ ଯେଉଁ ମୃତଦେହ ରହିଛି, ମୃତଦେହକୁ ହସ୍ପିଟାଲକୁ ନିଆଯିବ ଏବଂ ସେଠାରେ ଇନକ୍ୱେଷ୍ଟ କରାଯିବ। ଯଦି ଆମେ କହିବା, ଘଟଣା ନିହାତି ଭାବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିବ୍ରତ ଅବସ୍ଥାରେ ଅଛନ୍ତି ତାଙ୍କ ପରିବାର ଲୋକେ, ମ୍ରିୟମାଣ ଅବସ୍ଥାରେ ତାଙ୍କ ସମ୍ପର୍କୀୟମାନେ ଅଛନ୍ତି। କାହିଁକି ଘଟଣା ଘଟିଲା, ଆମେ ଯାହା ଆଲୋଚନା କରୁଥିଲୁ ଇତିମଧ୍ୟରେ ତାଙ୍କ ପରିବାର ଲୋକଙ୍କ ସହ, ସେମାନେ ଗୋଟେ କଥା କହୁଛନ୍ତି ଯେ ମର୍ମାହିତ ଅବସ୍ଥାରେ ସେ ଥିଲେ ବା ବନସ୍ମିତା ନିଜେ ଥିଲେ, ମର୍ମାହିତ ଅବସ୍ଥାରେ ଥିଲେ ଏବଂ ସେ ହିଁ ଏଇ କାଣ୍ଡ ଭିଆଇଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ପୋଲିସ ତଦନ୍ତ ପରେ ବାସ୍ତବିକ ସ୍ପଷ୍ଟ ହେବ କ'ଣ ଘଟଣା ହେଇଥିଲା। କିନ୍ତୁ ଯାହା ଆପାତତଃ ଜଣାପଡ଼ିଛି, ଏହା ବନସ୍ମିତା ନିଜେ ପ୍ରଥମେ ନିଜର ସାନ ଝିଅକୁ ହତ୍ୟା କରିବା ପରେ ନିଜେ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଛନ୍ତି।
ନବେଶ, ଯାହା ସୂଚନା ଅଛି କି ଯେ ସାନ ଝିଅଟିର ମୁଣ୍ଡ ଜନ୍ମରୁ ପରଠାରୁ ବିକଶିତ ହୋଇନଥିଲା ଏବଂ ଯାହାକୁ ନେଇକି ବନସ୍ମିତା ସବୁବେଳେ ଚିନ୍ତାରେ ରହୁଥିଲେ, ବିବ୍ରତ ରହୁଥିଲେ।
ଇତିସ୍ମୃତି।
ତେବେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁଧ୍ୟାନ କରାଯାଉଛି କି ଯେ ଏହା ହିଁ ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକୃତ ସ୍ପଷ୍ଟ ହେବ ପ୍ରକୃତ କାରଣ କ'ଣ, ସମସ୍ୟା କେଉଁଠି ରହିଥିଲା, କେଉଁ କାରଣ ପାଇଁ 7 ମାସର ଝିଅକୁ କ୍ଷତାକ୍ତ କରିବା ସହିତ ନିଜେ ମା ଆତ୍ମହତ୍ୟା କରିଛି। ଧନ୍ୟବାଦ ନବେଶ ଆପଣଙ୍କର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାଉରକେଲାରେ ଗୁଳିକାଣ୍ଡ, ଦୁର୍ବୁତ୍ତଙ୍କ ଗୁଳିରେ ସୁନା ଦୋକାନୀ ସରୋଜ ସାହୁ ମୃତ। ରାଉରକେଲା ଏସ୍ଟିଆଇ ଛକ ଫ୍ଲାଏଓଭର ନିକଟରେ ହୋଇଛି ଗୁଳିକାଣ୍ଡ। ସରୋଜ ଘରକୁ ଫେରୁଥିବା ବେଳେ ଗତକାଲି ରାତିରେ ଦୁର୍ବୁତ୍ତମାନେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହାପରେ ଦୁର୍ବୁତ୍ତମାନେ ଫେରାର ହୋଇଯାଇଥିଲେ। ଗୁଳି ସରୋଜଙ୍କ ବାମ ପେଟ ଓ ଡାହାଣ କାନରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବର୍ଷା ଅନୁଭବ ଝଗଡ଼ା ଘଟଣାରେ ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏ ଘଟଣାରେ ଥାନାରେ ଏତଲା ଦେଇଛନ୍ତି ବର୍ଷା। ବର୍ଷା ଅନୁଭବ ଝଗଡ଼ା ଭିଡିଓ ଭାଇରାଲ ଘଟଣାରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା। ସେ ଅଭିଯୋଗ କରିଛନ୍ତି, ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଭିଡିଓ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଥିଲା। ସମୟ ସରିଛି, ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।